ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆପଣମାନଙ୍କୁ ଜଣାଇବାକୁ ଚାହିଁବି, ଯେଉଁ ସାରା ଭାରତବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହାକୁ ନେଇ ସୁପ୍ରିମକୋର୍ଟ ନିଜ ରାୟ ଶୁଣାଇଛି। ଚଳିତ ବର୍ଷର ରଥଯାତ୍ରାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ତେବେ ନିଶ୍ଚିନ୍ତ ଭାବରେ ଏଇଟା ଲକ୍ଷାଧିକ ଭକ୍ତଙ୍କର ଭାବ ଉପରେ ଆଘାତ ପହଞ୍ଚାଇଛି ଏବଂ ଏ ନେଇ ଯେଉଁ ଗତ କିଛି ଦିନ ତଳୁ ଯେଉଁ ଓଡ଼ିଶା ବିକାଶ ପରିଷଦ ଏ ନେଇ ସୁପ୍ରିମକୋର୍ଟରେ ନିଜର ପିଟିସନ ଦାଖଲ କରିଥିଲା ଏବଂ ପରେ ସୁପ୍ରିମକୋର୍ଟ ଏହାର ବିଚାର କରି ଚଳିତ ବର୍ଷର ଯେଉଁ କରୋନା ଚାଲିଛି ତାକୁ ନେଇ ଏବଂ ଯେହେତୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ କାରଣରୁ ଚଳିତ ବର୍ଷର ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବାକୁ ସୁପ୍ରିମକୋର୍ଟ ପରିଷଦରେ ନିଷ୍ପତ୍ତି ଶୁଣାଇଛି। ଧନ୍ୟବାଦ, ଜୟ ଜଗନ୍ନାଥ।